ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ନାଲିବତୀ ଗାଡ଼ି ଛାଡ଼ି କେମିତି ବସ୍ରେ ଯାତ୍ରା କରୁଛନ୍ତି ମନ୍ତ୍ରୀ ଆଉ ବିଧାୟକ, ଆଉ ଲୋକଙ୍କ ଠାରୁ ସାଉଁଟୁଛନ୍ତି ପ୍ରଶଂସା। ହଁ ଆଜ୍ଞା, ସାଧାରଣତଃ ମନ୍ତ୍ରୀ କିମ୍ବା ବିଧାୟକ ହୁଅନ୍ତୁ, ଯୁଆଡ଼େ ଗଲେ ସେମାନେ ଦାମୀ ଗାଡ଼ିରେ ଯିବା ସହିତ ତାଙ୍କର ସୁରକ୍ଷା ପାଇଁ ତାଙ୍କ ପାଖରେ ଅନେକ ଲୋକ ଥିବା ଆପଣମାନେ ନିଶ୍ଚୟ ଦେଖିଥିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହେଲେ ଏଭଳି ଦୃଶ୍ୟ କେବେ ଆଗରୁ ଦେଖିଛନ୍ତି କି, ଯେଉଁ ଦୃଶ୍ୟରେ ଖୋଦ୍ ମନ୍ତ୍ରୀ ଓ ବିଧାୟକ ଲୋକମାନଙ୍କ ସହିତ ଗୋଟିଏ ବସ୍ରେ ଯାତ୍ରା କରୁଛନ୍ତି? ସେ ପୁଣି ଘଣ୍ଟେ କି 2 ଘଣ୍ଟା ପାଇଁ ନୁହେଁ, 10 ଘଣ୍ଟା କାଳ ଲୋକମାନଙ୍କ ସହ ଯାତ୍ରା କରୁଛନ୍ତି। ସାଧାରଣ ଲୋକଙ୍କ ପରି ସେ ବସ୍ରେ ବସୁଛନ୍ତି ଆଉ ନିଦ ଲାଗିଲେ ସେ ବସ୍ରେ ହିଁ ଶୋଉଛନ୍ତି। ପାଖାପାଖି 600 କିଲୋମିଟରରୁ ଅଧିକ ବାଟ ଯାତ୍ରା କରିଛନ୍ତି ଉଭୟ ମନ୍ତ୍ରୀ ଆଉ ବିଧାୟକ। ହଁ ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ମଣିଷ କିଛି ପଦପଦବୀ ପାଇଲା ପରେ ସେମାନଙ୍କର ପ୍ରକୃତି ଆଉ ବ୍ୟବହାର ଆଚରଣ ବଦଳିଯାଏ। କିନ୍ତୁ ଏଠି ଆପଣଙ୍କୁ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିବ। ଏଠି ଏମାନେ ପଦପଦବୀର ଦୁର୍ବ୍ୟବହାର କରିନାହାନ୍ତି। ପଦପଦବୀରେ ଥାଇ ମଧ୍ୟ ନିଜର ବିଳାସପୂର୍ଣ୍ଣ ଜୀବନକୁ ତ୍ୟାଗ କରି ସାଧାରଣ ଲୋକଙ୍କ ପରି ବସ୍ରେ ଯାତ୍ରା କରୁଛନ୍ତି। ନା ଏଥିପାଇଁ ତାଙ୍କ ମନ ଟିକେ କଷ୍ଟ ଅଛି, ନା ସେ ଦୁଃଖ ପ୍ରକାଶ କରୁଛନ୍ତି, ବରଂ ହସି ହସି ଏ ଯାତ୍ରାକୁ ସମ୍ପୂର୍ଣ୍ଣ କରିଛନ୍ତି। ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। କେବଳ ସେତିକି ନୁହେଁ, ଏ ଯାତ୍ରାକୁ ନେଇ ମନ୍ତ୍ରୀ ଓ ବିଧାୟକ ବେଶ ଖୁସି ଥିବାବେଳେ ଏ ଯାତ୍ରା ତାଙ୍କୁ ଅନେକ କିଛି ଅନୁଭୂତି ଦେଇଥିବା ସେ ପ୍ରକାଶ କରିଛନ୍ତି।
ଆଜି ଆମେ ଚିନ୍ତା କଲୁ ବସ୍ରେ ଆସିବା ପାଇଁ ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କ ସହିତ, ଆଉ ଗାଡ଼ିରେ ବସ୍ରେ ଆଜି ଆସିଲୁ। ଏମିତି ଇଏ ନାହିଁ, ମୁଁ ଅନେକ ଥର ବସ୍ରେ ବି ଆସିଛି, ଯାତ୍ରା କରିଛି ମନ୍ତ୍ରୀ ହେବା ପରେ ବି। ତେଣୁ ସମସ୍ତ ଯାତ୍ରୀଙ୍କ ସହିତ ମିଶିକି ଆମେ ଆସିଲୁ, ରାସ୍ତାରେ ଖାଇଲୁ, ସମସ୍ତେ କଥାବାର୍ତ୍ତା ହେଲୁ ଅନେକଙ୍କ ସହିତ। ତେଣୁ ନିଶ୍ଚୟ ଯାତ୍ରା ତ ଠିକ୍ ଲାଗିଛି।
ହଁ ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲାର ଦୁଇ ନେତାଙ୍କ ସାଧାରଣ ଜୀବନ ଚର୍ଚ୍ଚା ଏବେ ସମସ୍ତଙ୍କୁ ଚକିତ କରିଛି। ମନ୍ତ୍ରୀମାନେ ଆସିଲେ ତାଙ୍କ ନାଲିବତୀ ଗାଡ଼ି ସହ କାର୍ ଗୁଡ଼ିକର ଲମ୍ବା ଧାଡ଼ି ଆପଣମାନେ ନିଶ୍ଚିତ ଦେଖିଥିବେ। ହେଲେ ଦୁଇ ଜଣ ମନ୍ତ୍ରୀ କିନ୍ତୁ ନାଲିବତୀ ଗାଡ଼ି ଛାଡ଼ି ଜଣେ ସାଧାରଣ ମଣିଷ ଭଳି ବସ୍ରେ ଭୁବନେଶ୍ୱରରୁ ନବରଙ୍ଗପୁରକୁ ଆସିଛନ୍ତି। ଉମରକୋଟ ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା, ଏସ୍ଟି ଏସ୍ସି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମଙ୍କ ସଶକ୍ତିକରଣ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀ ଜିଲ୍ଲାର ଦୁଇ ନେତା। କିନ୍ତୁ ଏମାନଙ୍କ ଚାଲିଚଳଣି ପୁରା ସିଧାସାଧା, ଯାହାଙ୍କୁ ଏତେ ପାଖରେ ପାଇ ସାଧାରଣ ଲୋକ ବି ବେଶ ଖୁସି ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ଡ୍ରାଇଭର ମଧ୍ୟ ମନ୍ତ୍ରୀଙ୍କୁ ଏତେ ପାଖରେ ପାଇ ବେଶ ଖୁସି ପ୍ରକାଶ କରିଛନ୍ତି। ଆଉ ମନ୍ତ୍ରୀଙ୍କର ବ୍ୟବହାର ଆଚାର ତାଙ୍କ ମନକୁ ବେଶ ଛୁଇଁଛି।
ବହୁତ ଖୁସି ଲାଗିଲା ଆମକୁ। ପୁରା ଟୋଟାଲି ବସ୍ ଭିତରେ ଆମେ ସବୁ ମିଶିଲୁ, ସମସ୍ତେ ସାର୍ ସମସ୍ତେ ମିଶିଲେ ଆଉ ସାଧାରଣ ଜୀବନଯାପନ କରିକି ଆମେ ଆସିଲୁ।
ଖବର ମୁତାବିକ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର। ତେଣୁ ବସ୍ରେ ଭୁବନେଶ୍ୱରରୁ ନବରଙ୍ଗପୁର ଫେରିଛନ୍ତି ଏହି ଦୁଇ ନେତା। ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି ଏହି ଦୁଇ ମନ୍ତ୍ରୀ। ମନ୍ତ୍ରୀଙ୍କୁ ବସ୍ରେ ଯାଉଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ମନ୍ତ୍ରୀ ଦୀର୍ଘ 600 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାକୁ ବସ୍ରେ ଅତିକ୍ରମ କରି ନବରଙ୍ଗପୁରରେ ପହଞ୍ଚିଛନ୍ତି। ଯାତ୍ରା ସମୟରେ ସମସ୍ତଙ୍କ ସହ କଥାବାର୍ତ୍ତା ହୋଇ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ ମନ୍ତ୍ରୀ। ଅନ୍ୟପଟେ ଯାତ୍ରୀମାନଙ୍କ ସହିତ ରାତ୍ରି ଭୋଜନ କରି ଆଜି ସକାଳେ ନବରଙ୍ଗପୁରରେ ପହଞ୍ଚିଛନ୍ତି। ଆମେ ଜନତାଙ୍କ ସେବକ, ଆମେ ସେବା କରିବାର ସୌଭାଗ୍ୟ ପାଇଛୁ। ବସ୍ରେ ସମସ୍ତେ ଆସୁଛନ୍ତି ତ ଆମେ ବି ଆସିଲୁ ବୋଲି କହିଥିଲେ ମନ୍ତ୍ରୀ ଓ ବିଧାୟକ।
ହଁ, ଲୋକ ମଧ୍ୟ ଯେଉଁ ବସିଥିଲେ ସେମାନେ ମଧ୍ୟ ବହୁତ ଖୁସି ହେଲେ ଏବଂ କାର କାର ଗ୍ରିଭାନ୍ସ ଥିଲା, ସେ ବସ୍ରେ ମଧ୍ୟ ଅନେକ ଲୋକ ତାଙ୍କର ଗ୍ରିଭାନ୍ସ କହିଛନ୍ତି। ଆସିଲା ବେଳେ ମଧ୍ୟ କାଠୁ କାର ଘରୁ ମଗେଇବା ଇଏ ସିଏ ଖାଇବା ପାଇଁ ନ କରିକି ସାଧାରଣ ଲୋକ ଭଳି ହୋଟେଲରେ ମଧ୍ୟ ସେ ମଧ୍ୟ ଖାଇଲେ, ମିଶିକି ଖାଇଲୁ ଆମେ ଆଉ ବସ୍ରେ ଆସିଲୁ।
ହଁ ଆଜ୍ଞା, ଜଣେ କ୍ୟାବିନେଟ୍ ମନ୍ତ୍ରୀ ପୁଣି ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଯେ ଏତେ ସରଳ ଆଉ ସାଧାରଣ ନିରାଡମ୍ବର ଜୀବନଯାପନ କରନ୍ତି, ତା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏପରି ଯାତ୍ରା ସମୟରେ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରୁଥିବାରୁ ସମସ୍ତ ଯାତ୍ରୀମାନେ ମନ୍ତ୍ରୀ ଓ ବିଧାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସେ ଆଗ୍ରହ ସହିତ ବସ୍ରେ ଆସିଲେ ଆଉ ହୋଟେଲ ବି ଢାବାରେ ଖାଇଲେ। ଆଗ୍ରହ ସହିତ ନିଜ ସାଧାରଣ ଲୋକ ବସ୍ରେ ଖାଇଲେ ବି ଲୁଚି ରହିଲେନି, ପୁରା ଲୋକ ମିଶିକି ଆସିଲେ, ବହୁତ ଖୁସି ଲାଗିଲା। ବହୁତ ଖୁସି ଥିଲେ, ବହୁତ ଖୁସି ଲାଗିଲା। ସାଧାରଣ ଲୋକ ପୁରା ଆସିଛନ୍ତି, ସେ ମନ୍ତ୍ରୀ ପୁରା ଆସିନାହାନ୍ତି ଆଉ ମନ୍ତ୍ରୀ ଭାବିକି ଆସିନାହାନ୍ତି, ସାଧାରଣ ଲୋକ ହେଇକି ଆସିଛନ୍ତି ଆଉ ଉମର ଲୋକ ବାସିନ୍ଦା ହେଇକି ଆସିଛନ୍ତି, ସେଇଟା ଖୁସି ଲାଗିଲା।
ନବରଙ୍ଗପୁର ସନ୍ତୋଷ ରାୟଙ୍କ ସହ ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।